ନମସ୍କାର, ନ୍ୟୁଜ୍ 10କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିପ୍ରକାଶ ମହାପାତ୍ର। ପ୍ରଥମେ ଦେଖିନେବା ହେଡଲାଇନ୍ସ। ପ୍ରକାଶ ପାଇଲା ନ୍ୟାସନାଲ୍ କ୍ରାଇମ୍ ରେକର୍ଡସ ବ୍ୟୁରୋ 2020 ରିପୋର୍ଟ। ମହିଳା ବିରୋଧୀ ଅପରାଧରେ ସାରା ଦେଶରେ ଦ୍ୱିତୀୟ ସ୍ଥାନରେ ଓଡ଼ିଶା। ବିଗତ ବର୍ଷ ଦାୟର ହୋଇଛି 1200ରୁ ଉର୍ଦ୍ଧ୍ୱ ଦୁଷ୍କର୍ମ ମାମଲା। ରାଜ୍ୟରେ ମହିଳାଙ୍କ ସୁରକ୍ଷାକୁ ନେଇ ବିଧାନସଭାରେ ଗର୍ଜିଥିଲେ ବିରୋଧୀ। ଚାନ୍ଦିପୁର ଗୁପ୍ତଚର ମାମଲା, କ୍ରାଇମବ୍ରାଞ୍ଚକୁ ତଦନ୍ତ ନିର୍ଦ୍ଦେଶ ଦେଲେ ପୁଲିସ ଡିଜି। ଘଟଣାର ଖୋଲତାଡ଼ ପାଇଁ ବାଲେଶ୍ୱର ଗଲା କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍। ପାକିସ୍ତାନୀ ଏଜେଣ୍ଟକୁ ତଥ୍ୟ ଦେବା ଅଭିଯୋଗ, ଗିରଫ ହୋଇଛନ୍ତି ଚାରି ଠିକା କର୍ମଚାରୀ। କୋଟିପତି ଅଙ୍ଗନବାଡ଼ି ଦିଦି କବିତା ମଥନ ଗିରଫ। ପିସି ଆକ୍ଟରେ ଆରେଷ୍ଟ କଲା ଭିଜିଲାନ୍ସ ସେଲ୍। ଗତକାଲି ଚଢ଼ାଉ ବେଳେ ଠାବ ହୋଇଥିଲା 4 କୋଟିର ସ୍ଥାବର ଅସ୍ଥାବର ସମ୍ପତ୍ତି। ସ୍ୱାସ୍ଥ୍ୟ ପରୀକ୍ଷା ପରେ କରାଗଲା କୋର୍ଟରେ ହାଜର। ବଲିଉଡ ଅଭିନେତା ସୋନୁ ସୁଦଙ୍କ ଘରେ ଆୟକର ବିଭାଗ। ମୁମ୍ବାଇ ସ୍ଥିତ ବାସଭବନ ଓ ଅଫିସରେ IT raid. ସୋନୁଙ୍କ ଲିଙ୍କରେ ଥିବା ଛଅଟି ସ୍ଥାନରେ ଚଢ଼ାଉ। ଦିଲ୍ଲୀ ସରକାରଙ୍କ ସ୍କୁଲ ଷ୍ଟୁଡେଣ୍ଟସର ମେଣ୍ଟରସିପ୍ ପ୍ରୋଗ୍ରାମର ବ୍ରାଣ୍ଡ ଆମ୍ବାସେଡର ଥିଲେ ସୋନୁ। ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା, ଏସ୍ଆର୍ସି ପ୍ରଦୀପ ଜେନାଙ୍କ ସୂଚନା। ମହାନଦୀ ଅବବାହିକାରେ ହେବନି ବିଶେଷ କ୍ଷତି। ଲଗାଣ ବର୍ଷା ଯୋଗୁଁ 21 ଜିଲ୍ଲାର 20,48,000 ଲୋକ ପ୍ରଭାବିତ। ସେପଟେ ହୀରାକୁଦରୁ 18ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ପିପିଲି ଉପନିର୍ବାଚନ ପାଇଁ ସଜବାଜ। ବିଜେଡିର 20 ଜଣିଆ ଷ୍ଟାର ପ୍ରଚାରକ ତାଲିକାରେ ଅଛନ୍ତି ସଭାପତି ନବୀନ ପଟ୍ଟନାୟକ, ପ୍ରଣବ ଦାସ, ପ୍ରତାପ କେଶରୀ ଦେବଙ୍କ ନାଁ ବି ଘୋଷଣା। ସେପଟେ କଂଗ୍ରେସର ଷ୍ଟାର ପ୍ରଚାରକ ତାଲିକାରେ ଚେଲା କୁମାର, ନିରଞ୍ଜନ ପଟ୍ଟନାୟକ ବି ସାମିଲ। ଟେଲିକମ୍ କ୍ଷେତ୍ରରେ ଆସିଲା ବଡ଼ ସଂସ୍କାର। ନୂଆସିମ୍ ପାଇଁ ଆଉ ଦେବାକୁ ପଡ଼ିବନି ଡକ୍ୟୁମେଣ୍ଟର କପି। ନଅଟି ଷ୍ଟ୍ରକ୍ଚରାଲ ଓ 5ଟି ପ୍ରୋସେସ୍ ସଂସ୍କାରକୁ କ୍ୟାବିନେଟ୍ ମଞ୍ଜୁରୀ। ସ୍ପେକ୍ଟ୍ରମ୍ ନିଲାମ ଅବଧି 20 ବର୍ଷରୁ 30 ବର୍ଷକୁ ବୃଦ୍ଧି। ସେପଟେ ଅଟୋ ସେକ୍ଟରରେ ପିଏଲ୍ଆଇ ଯୋଜନାକୁ ମିଳିଲା ଅନୁମତି। ଏଥର ଦୀପାବଳିରେ ରାଜଧାନୀ ଦିଲ୍ଲୀରେ ଫୁଟିବନି ବାଣ। ସହରରେ ଭୟଙ୍କର ପ୍ରଦୂଷଣ ପରିସ୍ଥିତିକୁ ଦୃଷ୍ଟିରେ ରଖି ନିଷେଧାଦେଶ ଜାରି କଲେ ଦିଲ୍ଲୀ ସରକାର। ବାଣ ସଂରକ୍ଷଣ, ବିକ୍ରୟ ଏବଂ ବ୍ୟବହାର ଉପରେ ଲାଗିଲା ବ୍ୟାନ୍। ଏବଂ ପୁଣି ତାଲିବାନ ଦେଖାଇଲା ଅସଲ ଚେହେରା। ବନ୍ଧୁକ ଦେଖାଇ ଭାରତୀୟ ବ୍ୟବସାୟୀଙ୍କୁ କଲା ଅପହରଣ। ଅପହୃତ ଭାରତୀୟ ଶିଖ ସମ୍ପ୍ରଦାୟର ବୋଲି ସୂଚନା। ସହଯୋଗ ପାଇଁ ସରକାରଙ୍କୁ ନିବେଦନ। ଏପଟେ ଉଦ୍ଧାର ପାଇଁ ବୈଦେଶିକ ମନ୍ତ୍ରଣାଳୟର ପ୍ରୟାସ।